ଆମମାନଙ୍କ ଭିତରୁ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କି ହେଲ୍ଦି ଖାଇବା ଗୋଟେ ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଖାଦ୍ୟ, ତାହେଲେ ଏ ଭିଡ଼ିଓଟି ସେମାନଙ୍କ ପାଇଁ। କାହିଁକି ନା ଏ ଭିଡ଼ିଓରେ ମୁଁ ବିନା ତେଲରେ ମଟନ ତରକାରୀ କରିଛି, ଯାହାକୁ ଅତି ବଢ଼ିଆ ସ୍ୱାଦକର ବି ହେଇଛି। ତେଣୁ ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ମୁଁ କହିଛି, bit by bit, step by step କହିଛି, ମିସ୍ କରିଯିବେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଯିବେ। ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଟନ କରିବା। ଆପଣମାନେ ସମସ୍ତେ ମଟନ କରିଛନ୍ତି, କିନ୍ତୁ ବିନା ତେଲରେ ମଟନ କେବେ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଆଜି ମୋର ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଟିକେ ଦେଖିଲେ ଆପଣ ଜାଣିଯିବେ ଯେ ତେଲ ପ୍ରକୃତରେ ନ କରିକି ବି ମଟନ ବି ଆମେ କରିପାରିବା। କ'ଣ କହୁଛନ୍ତି? ମଟନ କରିବା, that two pressure କୁକରରେ ପୁଣି କରିବା। କାହିଁକି ନା ଆମେ ଏତେ ସମୟ ବର୍ବାଦ କରିହେବନି। ତେଣୁ ତାକୁ କରିବାକୁ ହେଲେ କ'ଣ କ'ଣ ଦରକାର, ଏଭ୍ରିଥିଙ୍ଗ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭିଡ଼ିଓ ଟିକେ ଜାଣିଯିବେ। ତାହେଲେ ଆସନ୍ତୁ, ବିନା ତେଲରେ କରିବା ମଟନ ତରକାରୀ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ଟିକେ। କ'ଣ କ'ଣ ଦରକାର ଆସନ୍ତୁ ଜାଣିବା। କ'ଣ କ'ଣ ଦରକାର? ମ୍ୟାରିନେଟ୍ କରିଦେବା ପ୍ରଥମେ ତାକୁ କ୍ଲିନ୍। ଆଗ ପ୍ରଥମେ ତାକୁ ଧୋଇଦେବା ମଟନଟିକୁ। ମଟନ ଟିକେ ଭଲ ଭାବରେ ଧୋଇଦେଲା ପରେ ତା ଦେହରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି ଘଣ୍ଟାଟେ ଛାଡ଼ିଦେବା। ତାହେଲେ ଆସନ୍ତୁ କ'ଣ କ'ଣ ଦରକାର ଦେଖିବା। ବିନା ତେଲର ମଟନ କରିବା ପାଇଁ ମୁଁ ଆଜି ନେଇଛି କିଲେ ମଟନ ନେଇଛି। ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇକି କ'ଣ କ'ଣ ମସଲା ଦେଖନ୍ତୁ। ଇଏ ହେଉଛି ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, କାଶ୍ମୀର ଲଙ୍କା, ଲୁଣ, ତା ସହିତ ଜିରା ଗୁଣ୍ଡ। ଏତିକି ମସଲା ମୁଁ ନେଇଛି ବର୍ତ୍ତମାନ ମ୍ୟାରିନେଟ୍ କରିବା ପାଇଁ। ତା ଦେହରେ ଆମେ ପକାଇବା ଅଦା, ରସୁଣ ଆଉ ପିଆଜର ପେଷ୍ଟ ଗୋଟେ କରିଛି, ତାକୁ ପକାଇବା। ତା ସହିତ ପିଆଜ କାଟିକି ରଖିଛି ଗୁଣ୍ଡ ଗୁଣ୍ଡ କରି, ତାକୁ ପିଆଜ ପକାଇବା। ତା ସହିତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ଜିନିଷ। ଏଇଟା ହେଉଛି ଆମ ଲେମ୍ବୁର ଚୋପା ଯେଉଁଟା, ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ତାକୁ ବି ପକାଇବା। ଆଜି ନୂଆ ଜିନିଷ ଗୋଟେ କରିବା, ନୂଆ ପ୍ରଣାଳୀରେ କରିବା, କିନ୍ତୁ ପ୍ରେସର କୁକରରେ କରିବା। ତାହେଲେ ଆସନ୍ତୁ ମ୍ୟାରିନେଟ୍ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେଉଁ ରଖିଛେ ଗୁଣ୍ଡ ମସଲା ତକ, ତା ଦେହରେ ମଟନ ଦେହରେ ସବୁ ପକାଇଦେବା। ତା ସହିତ ମୁଁ ଆଗରୁ କାଟିକି ରଖିଛି ପିଆଜ, ତାପରେ ଲେମ୍ବୁର ଚୋପା ଯେଉଁଟା, ତାକୁ ଗୁଣ୍ଡ ଗୁଣ୍ଡ ଏକଦମ କାଟି ଦେଇଛି, ତାକୁ ବି ତା ଦେହରେ ପକାଇଦେବା। ଭଲ ଟେଷ୍ଟ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଗରୁ ମୁଁ ଗ୍ରାଇଣ୍ଡ କରିଦେଇଛି ଅଳ୍ପ ଫାଳେ ପିଆଜ ଆଉ ଅଦା ରସୁଣର ପେଷ୍ଟ, ତାକୁ ସବୁ ପକାଇଦେବା। ବର୍ତ୍ତମାନ ତା ଦେହରେ ମ୍ୟାରିନେଟ୍ କରିଦେବା। ତାପରେ ବର୍ତ୍ତମାନ ତାକୁ ଗୋଳେଇ ଦେବା ସବୁ। ଏତିକି ତ ଦେଖିଲେ। ତା ସହିତ ଦେଖନ୍ତୁ, ମୁଁ ଏଭରେଷ୍ଟର ମଟନ ମସଲା ଆଣିଛି ଗୋଟେ 5 ଟଙ୍କିଆ ପ୍ୟାକେଟ୍। ସବୁଗୁଡ଼ା ପକାଇଦେବା, 5 ଟଙ୍କିଆ ପ୍ୟାକେଟ୍ଟା ପୁରା ପକାଇଦେବା। ଗୋଳେଇ ଦେବା। ତାକୁ ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା, ଘଣ୍ଟାଟେ ଛାଡ଼ିଦେବା। ମୁଁ ଫ୍ରିଜରେ ରଖିବି, ଆପଣମାନେ ଫ୍ରିଜରେ ନହେଲେ ବି ବାହାରେ ରଖିପାରିବେ। ଆମର ମ୍ୟାରିନେସନ୍ ତ ହେଇଗଲା। ଏବେ ଆସନ୍ତୁ ଶୁଖିଲା ମସଲା ଗୋଟେ ପକାଇବା। କ'ଣ ଶୁଖିଲା ମସଲା ଭିତରେ ତେଜପତ୍ର, ଅଳେଇଚ, ଗୁଜୁରାତି, ତା ସହିତ ଆପଣ ଦେଖନ୍ତୁ ଗୋଟେ ଷ୍ଟାର ଟିକେ ନେଇଛି, ଆଉ ଆମର ଡାଲଚିନି ଛୋଟ ଛୋଟ 4 ପିସ୍ ନେଇଛି, ଅଳ୍ପ ଛୋଟ ଛୋଟ, ଯାହା କୁହନ୍ତି ଗୋଲମରିଚ। ଗୋଲମରିଚରୁ ଅଳ୍ପ କିଛି ନେଇଛି, 8-10ଟା ଖଣ୍ଡେ ଗୋଲମରିଚ ନେଇଛି। ତାପରେ ଆମର ଜିରା ଟିକେ ନେଇଛି, ଲବଙ୍ଗ ଟିକେ ନେଇଛି। ତା ସାଥିରେ ଆଉ ନେଇଛି ଆମର ମୁଁ ଅଳ୍ପ ଫାଳେ ପିଆଜ, ତା ସହିତ 2ଟା ଟମାଟୋକୁ ଗ୍ରାଇଣ୍ଡ କରିଦେଇଛି, ତାର ପେଷ୍ଟ ନେଇଯାଇଛି, ତାକୁ ବି ପକାଇବା। ଗ୍ୟାସ୍ ଟିକେ ଅନ୍ କରିବା। ଆମେ ବର୍ତ୍ତମାନ ପ୍ରେସର କୁକରରେ କରିବା, ଯେହେତୁ ପ୍ରେସର କୁକର ଟିକେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା, ଟିକେ ଗରମ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ ଟିକେ ଅଳ୍ପ ଟିକେ ଚିନି ଖାଲି ପକାଇବା। ମୁଁ ଖାଲି ଚିନି ଟିକେ ପକେଇଛି ରଙ୍ଗ ଆସିବା ପାଇଁ। ଚିନି ତ ଗରମ ହେଇଗଲାଣି, ଚାଲନ୍ତୁ ପକାଇବା ଆମେ ଯେଉଁ ପେଷ୍ଟ ରଖିଛେ, କିନ୍ତୁ ବାଗେଇକି ପକାଇବା, କାହିଁକିନା ଛିଟକି ପାରେ ଯେହେତୁ ଗରମ ଅଛି। ଏଇ ସମୟରେ ଚାଲନ୍ତୁ ଏଇ ଯେଉଁ ରଖା ହେଇଛି ଆମର ମସଲା ତକ, ଶୁଖିଲା ମସଲା ତକ ତା ଦେହରେ ପକାଇଦେବା।
ସେଥିରୁ ଗୋଟେ ବାସ୍ନା ଆସିବ। ବାସ୍ନା ତ ଛାଡ଼ିଲାଣି। ଚାଲନ୍ତୁ, ଯେଉଁ ମେରିନେଟେଡ଼ ହେଇକି ଆମର ମଟନଟା ରହିଛି, ମଟନଟାକୁ ତା ଦେହରେ ପକେଇଦେବା। ଚାଲନ୍ତୁ, ଗୋଳେଇ ଦେବା ତାକୁ ଟିକେ। ୟାକୁ ଆମେ ହାଇ ଆଞ୍ଚରେ ମୁଁ ରଖିଛି। ହାଇ ଆଞ୍ଚରେ ଆମେ 5 ମିନିଟ୍ ତାକୁ ଗୋଳେଇବା। ଆମେ ଆଜି ଏଥିରେ ମଟନରେ ନା ଦହି ପକେଇଛେ ନା ତେଲ ପକେଇଛେ। ୟାକୁ ବର୍ତ୍ତମାନ ଏମିତି କିଛି ସମୟ ଛାଡ଼ିଦେବା, 3-4 ମିନିଟ୍ ଛାଡ଼ିଦେବା ତାକୁ। ଭାଇ, ମୁଁ ଆ ଦେହରେ ଲଙ୍କା ଖାଏନି, ସେଥିପାଇଁ ଲଙ୍କା ବି ୟା ଦେହରେ ଆମ କାଶ୍ମୀର ଲଙ୍କା ଯେଉଁଟା, ସେଇଟାରୁ ଅଳ୍ପ ପକେଇଛି। ତାପରେ ଆଉ କିଛି ଲଙ୍କା, କାହିଁକିନା ମୁଁ ତ ଲଙ୍କା ପ୍ରାୟ ଖାଏନି। ମଝିରେ ମଝିରେ ଏ 3-4 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ ଏହାକୁ ଟିକେ ଗୋଳେଇ ଦେବା। ଏହାକୁ ଟିକେ କଷିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଏଗୁଡ଼ା ସବୁ ଆମେ କରୁଛେ, ସବୁବେଳେ ମନେକର ଯଦି ତଳେ ଲାଗିବାର ଚାନ୍ସ ଥାଏ, ଆପଣ ତା ଦେହରେ ଗରମ ପାଣି ହିଁ ବ୍ୟବହାର କରିବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି କେବେ ବି ଦେବେ ନାହିଁ। ପ୍ରକୃତରେ କ'ଣ ହେଉଛି, କାହିଁକି ମୁଁ ମନା କରେ ଏଥିରେ ତେଲ ଦରକାର ନାହିଁ, ଆମେ ବିନା ତେଲରେ କରିପାରିବା, କାହିଁକିନା ୟା ଦେହରେ ଯେଉଁ ଚର୍ବି ତକ ଥାଏ, ସେ ଚର୍ବି ଗୁଡ଼ା ମେଲ୍ଟ କରିକି ସେଇଗୁଡ଼ାକ ତେଲ ଏତେ ହୁଏ ଯେ ଆହୁରି ତେଲ କ'ଣ ଦେବା ଦରକାର? ଏତେ ତେଲ ଖାଇଲେ ଆଉ ଶରୀର ରହିବ? ଆଜି ମୁଁ ଆପଣମାନଙ୍କୁ କରି ଦେଖେଇ ଦେଉଛି, that two tasty mutton ବି। ଏମିତି କଲେ ତାପରେ ଆପଣ କହିବେ ଯେ ନାଇଁ ମ, କାହିଁକି ଆଉ ତେଲ ପକେଇବା, ବିନା ତେଲରେ ତ ଭଲ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ମଟନରେ ଦେଖନ୍ତୁ, ତଳେ ଆଦୌ କିଛି ଲାଗିନାହିଁ। ତାକୁ କଷିବାକୁ ଛାଡ଼ିବା, କିଛି ସମୟ କଷିବାକୁ ଦେବାକୁ ପଡ଼ିବ। କମ୍ ସେ କମ୍ ଭଲ ଭାବରେ ତାକୁ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବାକୁ ପଡ଼ିବ, ନହେଲେ ଟେଷ୍ଟ ଆସିବନି। ବର୍ତ୍ତମାନ ତ ହେଇଗଲାଣି, 5 ମିନିଟ୍ ହେଇଗଲାଣି। ତାକୁ ବର୍ତ୍ତମାନ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା। ୟା ଦେହରେ କ'ଣ ମୁଁ ଟମାଟୋ ପକେଇଛି, ତା ସହିତ ଯେଉଁ ପିଆଜ ପଡ଼ିଛି, ପିଆଜରୁ ଟିକେ ପାଣି ବାହାରିବ, ପାଣି ଛାଡ଼ିବ। ତା ସହିତ ଏ ମଟନରେ ଯେଉଁ ଚର୍ବି, ସିଏ ବି ମେଲ୍ଟ କରିବ। ତେଣୁ ଦୁଇଟା ଯାକ ତା ଭିତରେ ପଶି ସେଇଟାକୁ ତା ଭିତରେ କଷିବ ବା ସିଝେଇବାକୁ ସାହାଯ୍ୟ କରିବ। ଦେଖନ୍ତୁ କେମିତି ସିଝିବ, କେତେବେଳେ ସିଝିବ, ଏସବୁ ହେଉଛି ମଟନ ଉପରେ ଡିପେଣ୍ଡ କରେ। କେଉଁ ମଟନ ବା ଛେଳିଟି କେତେ କିଲିଆ, ସେଇ ଅନୁସାରେ ଆପଣ ସିଟି ଦେବେ। ଯେଉଁ ପ୍ରେସର କୁକର ସିଟି, ସେଇ ଅନୁସାରେ ଦେବାକୁ ପଡ଼ିବ ଆମକୁ। ଏସବୁ ବହୁତ ଫ୍ୟାକ୍ଟର ବି ରହୁଛି। ମୁଁ କେବଳ ପ୍ରୋସେସଟା ହିଁ ବତାଉଛି, ଯେମିତି କ'ଣ କ'ଣ ପକେଇବେ କେବଳ ସେତିକି। ଆପଣ କ୍ୱାଣ୍ଟିଟି ତା ଦେହରେ କମ୍ ବେଶୀ କରିପାରିବେ, ତା ଦେହରେ କିଛି ଅସୁବିଧା ନାହିଁ। ଆପଣ ଟେଷ୍ଟ ଅନୁସାରେ ସେଗୁଡ଼ା ସବୁ କରିବେ। ମୁଁ ତିନିଟା ପିଆଜ ପକେଇଲି, ଆପଣ ଚାରିଟା ପିଆଜ ପକେଇବେ, ପାଞ୍ଚଟା ପିଆଜ ବି ପକେଇ ପାରିବେ, ହେଲା କି, କିଛି ଅସୁବିଧା ନାହିଁ। ତାପରେ ରସୁଣ ବଡ଼ କୋଲାରୁ ମୁଁ ଦୁଇଟା ଅଢ଼େଇଟା ରସୁଣ କୋଲା ପକେଇଛି। ଅଦା ଇଞ୍ଚିକିଆ ଅଦା ଗୋଟେ ଇଞ୍ଚର ନେଇଛି। ଏସବୁ ଆପଣମାନେ ଦେଖିକି ନେବେ ଆପଣ ଟେଷ୍ଟ ଅନୁସାରେ। ମୁଁ ଆଜି ପ୍ରେସର କୁକରରେ କରୁଛି, ଆଉ ଥରେ ଖୋଲା ଗୋଟେ କଡ଼େଇରେ କରିକି ଆପଣ ଦେଖିବେ। କଡ଼େଇରେ ବି ଆପଣ ବହୁତ ବଢ଼ିଆ ଟେଷ୍ଟି ଆମର ମଟନ୍ ତିଆରି କରିହେବ। ମୁଁ ଆଉ ଥରେ ତାକୁ କରିକି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଯଦି ଦେଖିବେ ତଳେ ଲାଗିବାର ସମ୍ଭାବନା ଅଛି, ତାହେଲେ ଗରମ ପାଣି ଟିକେ ଟିକେ ଦେଉଥିବେ। ଦେଖନ୍ତୁ, କାହିଁକିନା ଚର୍ବି ମେଲ୍ଟ କରିବା ପର୍ଯ୍ୟନ୍ତ ଟିକେ ଦରକାର ସମୟ କଷିବା ପାଇଁ। ମୁଁ ବି ନେଇଛି, ଟିକେ ଗରମ ପାଣି ନେଇଛି। ଦେଖନ୍ତୁ, ଗରମ ପାଣି ଟିକେ ଦେବା, ତାକୁ କଷିବା। ମୁଁ ଟିକେ ଗରମ ପାଣି ଦେଇକି କଷିଲି। ଯଦିଓ ମୋର ତଳେ ଲାଗିନି, କିନ୍ତୁ ନ ଲାଗିବା ପାଇଁ, ମେଲ୍ଟ କରିବା ପାଇଁ ମୁଁ ତାକୁ ଟିକେ ପାଣି, ଗରମ ପାଣି ଟିକେ ଦେଲି କଷିବା ପାଇଁ। ସାଙ୍ଗମାନେ, ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ମୁଁ ସବୁବେଳେ ଏଠି ଦେଖୁଛନ୍ତି, ଏଥିରେ ମୁଁ ସବୁବେଳେ ରୋଷେଇ କଲାବେଳେ ପାଣି ଗୋଟେ ମଗ୍ରେ ପାଣି ରଖେ। ତାର କାରଣ ହେଉଛି ଆପଣ ପାଣିଟା କେତେବେଳେ କେମିତି ଦରକାର ପଡ଼ିବ, ତେଣୁ ପାଣି ସବୁବେଳେ ପାଖରେ ରଖିଥିବେ। ଦେଖନ୍ତୁ, ମୋର କ'ଣ ହୁଏ, ମୁଁ ଯେତେବେଳେ ରୋଷେଇ କରୁଥାଏ, ଟିକେ ମନେକର ହାତଟା ଟିକେ ତାତିଗଲା କେଉଁଠି, ମୁଁ ଏଥିରେ ଆସି ବୁଡ଼େଇ ଦିଏ। ଏଇଟା ଥଣ୍ଡା ପାଣି। କ'ଣ ଏଇଟା ଠିକ୍ କି ନାହିଁ, ଆପଣମାନେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଗୋଟେ ନିରାଟ ସତ ଆପଣଙ୍କୁ କହୁଛି। ଆକ୍ଚୁଆଲି ଏଇ ଯେଉଁ ବିନା ତେଲର ମଟନ ମୁଁ କେଉଁଠି ଶିଖିଲି? ମୁଁ ବୋଉ ଯେତେବେଳେ ଥିଲା, ମୁଁ ଭାରି ଜିଦି କଲି ମଟନ ଖାଇବି ବୋଲି। ବାପା ଆଣି ମଟନ ଦେଇ ଦେଇ ଚାଲିଗଲେ। ବୋଉ ବି ଜାଣିନି ତେଲ ସରିଯାଇଛି ବୋଲି। ତେଣୁ ତେଲ ନାହିଁ, କେମିତି କରିବ? ବାପା ତ ନାହାନ୍ତି, ବାପା ତ ମୋର ସ୍କୁଲ ଟିଚର ଥିଲେ, ତେଣୁ ସିଏ ତ ସ୍କୁଲ ଚାଲିଗଲେଣି। ବୋଉ କହିଲା, ଠିକ୍ ଅଛି, କରିବା। ବୋଉ ଏଇ ପ୍ରଣାଳୀରେ ସିଏ ତାର ମଟନଟି ତିଆରି କଲା। ଆଉ ସେ ମଟନ ଏତେ ସୁନ୍ଦର ହେଇଥିଲା। ସେ ତ କଡ଼େଇରେ କରିଥିଲା, ମୁଁ ତ ପ୍ରେସର କୁକରରେ କରୁଛି, ସିଏ ତ ଲୁହା କଡ଼େଇରେ କରିଥିଲା। ଏଡ଼େ ଟେଷ୍ଟି ହେଇଥିଲା, ମୋ ଜୀବନରେ ମୁଁ ଯେତେ ଖାଇଛି ସେ ଭୁଲି ପାରୁନି ସେଇ ଯେଉଁ ଟେଷ୍ଟ। ତେଣୁ କେମିତି ବୋଉ କରିଥିଲା, ବୋଉର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ତା ଭିତରେ ଏକାଗ୍ରତା ସେସବୁ ଭର୍ତ୍ତି ହେଇକି ଥିଲା ବୋଧେ, ତେଣୁ ଭଲ ଲାଗିଲା। ଦୁଃଖର କଥା, ବୋଉ ତ ମୋତେ ଛାଡ଼ିକି ମୋତେ ଚାଲିଗଲାଣି ସ୍ୱର୍ଗକୁ 2001ରୁ। ଭଗବାନଙ୍କ ଭରସା କେବଳ ବର୍ତ୍ତମାନ ଜଗନ୍ନାଥ ଆଉ ମୋର ସାଙ୍ଗ ଆପଣମାନେ। ତେଣୁ ସେମିତି ଲାଇଫଟା ଚାଲିଛି, ଜଣା ନାହିଁ ସିଏ ପୁଣି କେତେବେଳେ। ଏମିତି ତ ଲାଇଫଟା ଆପଣ ଦେଖନ୍ତୁ, ଲାଇଫଟା ହେଉଛି ଅନସର୍ଟନ। କେତେବେଳେ ମୁଁ ଏଇଠି କଥା କହୁଛି, କେତେବେଳେ ହୁଏତ ସେ ମୋତେ ଡାକିକି ନେଇଯାଇଥିବ, କହିହେବନି କିଏ କେତେବେଳେ ଆମେ ଯିବା ଟିକେଟ୍ କାଟିବା ଉପରକୁ, କିନ୍ତୁ ଯିବାଟା ତ ନିଶ୍ଚୟ। ଆସନ୍ତୁ ଟିକେ ଘାଣ୍ଟି ଦେବା। ବାସ୍ନା ତ ବହୁତ ବଢ଼ିଆରେ ଆସିଗଲାଣି। ଦେଖନ୍ତୁ, ଜମା ଲାଗିନି, ଦେଖୁଥିଲି ଜମା ଲାଗିନି, ସେ କଷା ହେଉଛି। ମୁଁ ତିନିଟା ଆଳୁ ଆଉ ଗୋଟେ ରସୁଣ ରଖିଛି। ବର୍ତ୍ତମାନ ଆମର ତ ହେଇଗଲାଣି। ଗରମ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଲିଡ୍ଟା ଦେଇ ଦେଇକି ପ୍ରେସର କୁକର ଦେଇଦେବା। ପ୍ରେସର କୁକର 5-6ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆମର ତରକାରୀ। ତାପରେ ଖୋଲିକି ଦେଖିବା ତାର କ'ଣ ହେଇଛି। ତା ଦେହରେ ଆଳୁ ପକେଇବା। ଦେଖନ୍ତୁ, ଏଇଟା ଗରମ ପାଣି ମୁଁ ରଖିଛି, ଯେତିକି ଯାହାର ଦରକାର ସେତିକି ପକେଇବେ। ମୁଁ ଗୋଟେ କପ୍ ପକେଇଲି, କାହିଁକିନା ଗ୍ରେଭି ଟିକେ ଦରକାର ମୋର। ମୁଁ ଯେହେତୁ ଭାତରେ ଖାଇବି, ତେଣୁ ମୋର ଟିକେ ଝୋଳ ଦରକାର, ମୁଁ ସେଥିପାଇଁ ଗ୍ରେଭି ରଖିଛି। ବର୍ତ୍ତମାନ ଯେଉଁ ରସୁଣଟା ଧୋଇ ଦେଇଛି ଭଲ ଭାବରେ, ରସୁଣଟାକୁ ପକେଇଦେବା। ଆଳୁ ବର୍ତ୍ତମାନ ମୁଁ ଯେଉଁ ଆଳୁ ରଖିଥିଲି, ଆଳୁକୁ ଦୁଇ ଦୁଇ ଖଣ୍ଡ କରିଦେଲି। ଆଳୁ ପକେଇଦେବା। ତାପରେ ବର୍ତ୍ତମାନ ପ୍ରେସର କୁକର ଦେବା ପାଇଁ ଛାଡ଼ିଦେବା। ଆଗରୁ ଲୁଣ ମୁଁ ପକେଇ ଦେଇଛି, ହଳଦୀ ଲୁଣ ପକେଇ ଦେଇଥିଲି, ତେଣୁ ଏବେ ଆଉ ଟେଷ୍ଟ କରୁଥିଲି, ଯଦି କମ୍ ହେଇଥାନ୍ତା ତାହେଲେ ମୁଁ ଟେଷ୍ଟ କରୁଥିଲି। ଠିକ୍ ଅଛି। ଆପଣଙ୍କର ଯଦି ଲଙ୍କା ବା ରାଗ ଟିକେ ଦରକାର, ତାହେଲେ ରାଗ ଦେବେ। ମୋର ଆଦୌ ରାଗ ଦରକାର ନାହିଁ ବୋଲି ମୋର ରାଗ ପକଉ ନାହିଁ, କାରଣ ମୁଁ ରାଗ ଖାଉ ନାହିଁ। ନହେଲେ କଞ୍ଚା ଲଙ୍କା ଆପଣ ଦେଇ ଦେଇପାରିବେ। ଏବେ ଚାଲନ୍ତୁ ବନ୍ଦ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ମୋର 6ଟା ହୁଇସିଲ୍ ହେବାକୁ ଯାଉଛି। ବର୍ତ୍ତମାନ ଏଇଟା 5ଟା ହୁଇସିଲ୍ ହେଇଗଲାଣି। ମୋ ପ୍ରେସର କୁକରରେ 6ଟା, ତେଣୁ ଆପଣଙ୍କ ପ୍ରେସର କୁକରରେ କ'ଣ ଦେଖିବେ। ଯଦି ନହେଲା ଖୋଲିଲା ପରେ, ଏବେ ତ କିଛି ଖୋଲା ହେବନି, ସେ ଅଟୋମେଟିକ୍ ତାର ଲିଡ୍ରୁ ପ୍ରେସର ଯିବା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ତାପରେ ତ ଖୋଲିଲା ପରେ ସିଝିନଥିବ, ଆଉ 2ଟା 3ଟା ହୁଇସିଲ୍ ଦେଇଦେବେ, କିଛି ଅସୁବିଧା ନାହିଁ। ତେଣୁ ମୁଁ ବର୍ତ୍ତମାନ ତାକୁ ଏବେ ଛାଡ଼ିଦେବି, ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିଦେଲି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇକି ବର୍ତ୍ତମାନ ଛାଡ଼ିଦେବା। ସେ ତାର ତା ଭିତରେ ହେଲା ପରେ ତାକୁ ଯାଇକି ଲିଡ୍ ଖୋଲିବା। ତା ସହିତ ଖାଇବା ପାଇଁ ଭାତ ବସେଇଛି। ଗରମା ଗରମ ଭାତକୁ ମଟନ ଖିଆଯିବ। ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର କେମିତି ଅବସ୍ଥାରେ ଅଛି। ଏଇଟା ଗଲାଣି, ଲିଡ୍ରୁ ପ୍ରେସର ତ ବାହାରିଗଲାଣି। ୱାହ, କି ବୋବାଲ ହେଇଛି ରେ ବାବା! ବଡ଼ ଟେମ୍ପଟିଂ ହେଇଛି କିନ୍ତୁ, ଆଉଟ୍ ଅଫ୍ ଇମାଜିନେସନ୍। ଖାଲି ଦେଖିବାର ଅଛି ମଟନ ତକ ସିଝିଛି କି ନାହିଁ। ମଟନ ଦେଖିବା।
ବାବା, ସିଝି ଯାଇଛି ପୁରା। ଦେଖନ୍ତୁ, ତାତିଛି ଜୋର ତ କିଛି କରିହେଉନି। ଏ ଦେଖନ୍ତୁ, ପୁରା ଛାଡ଼ି ଯାଉଛି। ଓ ବୋବାଲ ବୋବାଲ ହେଇଛି। ଖାଇଲା ବେଳେ ମୁଁ ପୁଣି କହିବି କ'ଣ ହେଇଛି କେମିତି ନା କ'ଣ। ଖାଲି ଏତିକିରେ ସରିନି, ୟା ଦେହରେ ଆଉ ଟିକେ କାମ ଅଛି ବାକି। ବୁଝିଲେ ସାଙ୍ଗମାନେ? କ'ଣ କହିଲେ? ଏ ବା ଧଣିଆ ପତ୍ର ରଖିଛି, ଧଣିଆ ପତ୍ର ଟିକେ ଦବା ତା ଦେହରେ। ଯାହାର ଧଣିଆ ପତ୍ର ଯଦି ନାହିଁ, କିଛି ଦବାରେ କିଛି ଅସୁବିଧା ନାହିଁ, ନଦେଲେ ଚଳିବ। କିନ୍ତୁ ଯେହେତୁ ଅଛି, ତା ଦେହରେ ମୁଁ ଧଣିଆ ପତ୍ର ଟିକେ ଦେଲି। ତା ସହିତ ମୁଁ ଟିକେ ଗରମ ମସଲା ଦେବା। ଦେଖନ୍ତୁ, ଆମର ଗରମ ମସଲା, ଗରମ ମସଲା ଅଳ୍ପ ଟିକେ ତା ଦେହରେ ଦବା, ବେଶୀ ଦବାନି, ଏତିକି ଟିକେ, ଏତିକି ଟିକେ ଖାଲି ନାଁକୁ ଦବା। ଯେଉଁମାନଙ୍କ ଗ୍ରେଭି ଦରକାର, ଆକ୍ଚୁଆଲି ଗ୍ରେଭି ଦେଲେ ପାଣି ଟିକେ ଦେଇଦେ, ଗରମ ପାଣି ଟିକେ ଦେଇଦେଲେ ବି ହେଇଯିବ। ମୁଁ ବି ଦେବି। ଯେହେତୁ ଆକୁ ଭାତ ସାଥିରେ ଖାଇବା, ଟିକେ ଗରମ ପାଣି ଦେଇଦେବା, ଦେଇକି ଆଉ ଟିକେ ବସେଇଦେବା। ବଡ଼ ଟେମ୍ପଟିଂ। ମୁଁ ବର୍ତ୍ତମାନ ଟିକେ ପାଣି ଦେଇକି, ଯେ ଝୋଳ ଦରକାର ନା, ଖାଇବି ଭାତ ସହିତ ଖାଇବା, ତେଣୁ ୟାକୁ ଝୋଳକୁ ଟିକେ ବସେଇଦେଲି ଆଉ ଥରେ। ଯେହେତୁ ୟା ଦେହରେ ଗରମ ମସଲା ଟିକେ ଦେଲେ ଆଉ ଆମର ଧଣିଆ ପତ୍ର ଟିକେ ଦେଇଛେ, ଆଉ ଟିକେ ବସେଇଦେଲେ ବି ଭଲ। 2-3 ମିନିଟ୍ରୁ ବେଶୀ ନାହିଁ, 2-3 ମିନିଟ୍ ୟାକୁ ଖାଲି ବସେଇଦେବା। 3 ମିନିଟ୍ ହେଇଗଲା, ଛାଡ଼ିଦେବା। ବାସ୍ନା ତ ଓହ, ଆଘ୍ରାଣ ଅର୍ଦ୍ଧଭୋଜନମ, ବାସ୍ନା ତ କହିଦଉଛି। ଆଉ ଗ୍ୟାସକୁ କରିଦେବା ବନ୍ଦ, ଘୋଡ଼େଇ ଦେବା। ଘୋଡ଼େଇକି ବର୍ତ୍ତମାନ ଖାଇବାକୁ ଅପେକ୍ଷା କରିବା ନା କ'ଣ କହୁଛନ୍ତି? ସାଙ୍ଗମାନେ, ବର୍ତ୍ତମାନ ତ ଆମର ରେଡ଼ି ହେଇଗଲା ମଟନ୍। ଦେଖନ୍ତୁ, ମଟନ୍ ପିସ୍ ଗୁଡ଼ାକ ମୁଁ ଭାବିଥିଲି ମଟନ୍ ପିସ୍ ଗୁଡ଼ା ବହୁତ ଜୋରେ ଗରମ ହେଇଛି ତ ବୋପାଲୋ। ବାহ ବାହ ବାହ, ମସଲା ଯେତିକି ଅଛି ଦେଖନ୍ତୁ, ଏ ମାଂସ ପିସ୍ ଟିକେ ଏଥିରେ ରସୁଣ ବାସ୍ନା ଆସୁଛି। ବାহ, ରସୁଣ ବାସ୍ନା ମାନେ ଜମେଇକି ଆସୁଛି, ବଢ଼ିଆ ଲାଗୁଛି। ଓହ, ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ବୋବାଳ, ଯୋଉଟା କୁହନ୍ତି ପ୍ରକୃତରେ ପୁରା ବୋବାଳ ଜମିଗଲା। ତା ସହିତ ମୁଁ ଯେଉଁ ରସୁଣଟା ପକେଇଥିଲି, ମୋ ଫେଭରାଇଟ୍। ଦେଖନ୍ତୁ, ଜୋର ତାତିଛି ତ, ଫ୍ୟାନ୍ଟା ଦେଇଛି, ହେଲେ ବି ହଉନି। ବାহ, ଏ ରସୁଣଟା ଖିଆ ହବ ନା। ୟାର ଫ୍ଲେଭରଟା ମାନିବାକୁ ପଡ଼ିବ। ବହୁତ ଦିନ ପରେ ମଣିଷ ଏମିତିଆ ଗୋଟେ ଖାଇଲା। ହେଲେ ସାଙ୍ଗ, ସେଇ ଗୋଟିଏ କଥା, ମୁଁ ତ ବର୍ତ୍ତମାନ ଖାଇବି, ଖାଇକି ମେଡ଼ିସିନ ଟିକେ ଖାଇବି, ରେଷ୍ଟ ନେବି। ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ। ହେଲେ ଟେଷ୍ଟ କେମିତି ହେଲା ଆପଣମାନେ ନିଜେ ଘରେ ଟିକେ କରନ୍ତୁ। ନିଜେ ଘରେ କରିକି ଆପଣ ନିଜେ ଖାଆନ୍ତୁ। ଖାଇଲା ପରେ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ତେଣୁ ଆସନ୍ତୁ, ଆଜି ତ ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ। ମୁଁ ଖାଇବି, ରେଷ୍ଟ ନେବି। ଆପଣମାନେ ବି ଏମିତି ରୋଷେଇ କରିକି ଆପଣ ଖାଆନ୍ତୁ, ଖାଇଲା ପରେ ମୋତେ କମେଣ୍ଟ ସେକ୍ସନରେ କହିବେ। ହେଲେ ସେତେ ପର୍ଯ୍ୟନ୍ତ ମୋତେ ତ ବିଦାୟ ନେବାକୁ ପଡ଼ିବ, କାହିଁକିନା ବଡ଼ ହେଇଗଲାଣି। ଏମିତି ତ ଭିଡ଼ିଓଟି ବଡ଼ ଲମ୍ବା ହେଇଗଲାଣି, ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ। ଆଉ ଖାଇଲା ବେଳେ ମୁଁ ବେଶୀ କଥାବାର୍ତ୍ତା କରିପାରୁନି, ତେଣୁ ମୁଁ ଖାଇବି ଆରାମସେ। ଯଦି ଭଲ ଲାଗିଥିବ ମୋର ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଯେଉଁ ଆସୁଛି, ଦେଖନ୍ତୁ, ଏ ଯେଉଁ ବେଲ୍ ଆଇକନ୍ ଆସୁଛି, ଏ ବେଲ୍ ଆଇକନ୍ରେ ଆପଣ କ୍ଲିକ୍ କରନ୍ତୁ ଅଲ୍ରେ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି ଯେତେବେଳେ ୟୁଟ୍ୟୁବରେ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ତାର ଇମିଡ଼ିଏଟଲି ଚାଲିଯିବ ଆଉ ଆପଣ ତାକୁ ଦେଖିବେ, ଆପଣଙ୍କ ମତାମତ ଦେବେ। ଇଏ ହେଉଛି କଥା। ତେଣୁ ମୋତେ ମୋଟିଭେସନ୍ ଟିକେ ମିଳିବ। ଏନିୱେ, thank you, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦମଦାର ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ କିଛି ଦରକାର ନାହିଁ। ବାহ, କ'ଣ ହେଇଛି! ତେଲ ବିନା ଯଦି ଏମିତି ବଢ଼ିଆ ହେଉଛି, କ'ଣ ପାଇଁ ତେଲ ପକେଇବା? ଆଉ ମୁଁ ତେଲ ଦରକାର ନାହିଁ ଆମର। ଆଳୁଟାକୁ ଟେଷ୍ଟ କରାହେଇନି। ମୋ ଫେଭରାଇଟ୍ ହେଉଛି ଆଳୁ। ଆଳୁ ବିନା ମଟନ ମଟନ ନୁହଁ। ତେଲ ହେଇଥିଲେ ଏକ ଛଣା ହେଇଥାନ୍ତା, ପକା ହେଇଥାନ୍ତା। ଯାହା କୁହନ୍ତୁ, ବହୁତ ବଢ଼ିଆ ହେଇଛି।